ଡକ୍ଟର ସୁଧାଂଶୁ ଶେଖର ବିଶ୍ୱାଳ, ସତ୍ୟବିହାର ଜଣେ ଅଧିବାସୀ। ଆଉ
କ'ଣ କହିବେ, ଆଜି ଆପଣଙ୍କ ଯେଉଁ ତ୍ରୟମ୍ବକେଶ୍ୱର ମନ୍ଦିରରେ ପୂଜା ଚାଲିଛି, କ'ଣ ଆଜି ରହିଛି ସବୁ କାର୍ଯ୍ୟକ୍ରମ?
ଆମର ଆଜି ସକାଳେ ଠାକୁର ଆଜି ମହାଶିବରାତ୍ରି ଜାଗର ଉତ୍ସବ। ଶିବ ହେଉଛନ୍ତି ସକଳ ଶକ୍ତିର ଆଧାର। ଶିବ ହେଉଛନ୍ତି ଭୋଳା ଶ୍ମଶାନବାସୀ। ତେଣୁ ଆଜି ଶିବରାତ୍ରିରେ ଆମର 2007 ମସିହାରୁ ଏ ମନ୍ଦିରଟି ତିଆରି ହେଇଛି। ଆଜିକି 16 17 ବର୍ଷ ହେଲା ଶିବ ମନ୍ଦିରରେ ଶିବରାତ୍ରି ପ୍ରତିବର୍ଷ ହେଇ ଆସୁଛି। ଆମର ଏଇଟା ଗୋଟିଏ ନୂଆ କଲୋନୀ ସତ୍ୟବିହାରରେ ଆରମ୍ଭ ହୋଇଥିଲା 10-20ଟି ଘରକୁ ନେଇକି। ତା ଧୀରେ ଧୀରେ ଆଜିକି ଆଜି ପାଖାପାଖି 1000 ଘର ଆଜି ତିଆରି ହେଇଛି। ଇଏ ସତ୍ୟବିହାରବାସୀଙ୍କର ସମସ୍ତ ଭାଇ ଓନରମାନଙ୍କର ସହଯୋଗରେ ଇଏ ଶିବରାତ୍ରି ପ୍ରତିବର୍ଷ ପାଳନ ହେଉଛି ଏବଂ ଇଏ ଗୋଟେ ବଡ଼ ଅନୁଷ୍ଠାନ ସତ୍ୟବିହାରର। ଏଠି ଆମର ସବୁ ଘର ମାଲିକମାନେ କିଏ କେଉଁଠି ବିଭିନ୍ନ ମାନେ ଜିଲ୍ଲାରୁ, ଓଡ଼ିଶାର ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିକି ଏଠି ଅଛନ୍ତି। ସମସ୍ତଙ୍କୁ କିଏ ଆମେ ଏଠି ଘର କହିବା ରହିବା ପାଇଁ କିଏ କାହାକୁ ଚିହ୍ନି ପାରିବାନି। ଏଠି ଆମର ପାଖାପାଖି ସତ୍ୟବିହାରବାସୀ ଆମର ପାଖାପାଖି 3000ରୁ 4000 ଶ୍ରଦ୍ଧାଳୁ ଆସିବାର ଆମର ଯାହା ଆକଳନ, ପୂର୍ବ ବର୍ଷମାନଙ୍କ ଆକଳନ ହିସାବ କରି ଆମେ ଏଇଟା ଅନୁମାନ କରିଛୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଆଜି ଭଜନ ସମାରୋହ ଅଛି ସନ୍ଧ୍ୟାବେଳେ।
ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି?
ତାପରେ ଆମର ରାତି 8:30ରୁ 4000 ଭକ୍ତଙ୍କ ପାଇଁ ଆମର ଶ୍ରଦ୍ଧାରେ ପ୍ରସାଦ, ଠାକୁରଙ୍କ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ଏଇଟା 8:30ରେ ଆରମ୍ଭ ହେବ ଏବଂ ରାତି 10ଟାରେ ଆମର ମହାଦୀପ ରଖିବା ପାଇଁ 9:30 ବେଳେ ମହାଦୀପ ଉଠିବ ବୋଲି ଇଏ କରାଯାଇଛି। ତେଣୁ ଇଏ ଶିବରାତ୍ରି ମହୋତ୍ସବରେ ଆମର ଗୋଟିଏ ବାର୍ତ୍ତା ଯାଉଛି ଆମର ସତ୍ୟବିହାରବାସୀମାନଙ୍କ ପାଇଁ ଯେ ସମସ୍ତେ ଆମେ କିଏ କେଉଁଠି ଦୂର ଦୂରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏବଂ ରାଜ୍ୟ ବାହାରୁ, ଭାରତବର୍ଷର ବିଭିନ୍ନ ଜାଗାରୁ ଆସିଥିଲେ ବି ବିଭିନ୍ନ ସମ୍ପ୍ରଦାୟରୁ ଏଠି ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ବି ହେଉଛି। ଆଉ ଶିବ ଆଜି ଶିବରାତ୍ରିରେ ଆମକୁ ଯାହା ଶିବଙ୍କର ଅନୁଭବ ହେଉଛି ଯେ ଶିବ ହେଉଛନ୍ତି ଶ୍ମଶାନବାସୀ ଭୋଳା, ଯେ ଯେତେ ଧନ ସମ୍ପତ୍ତି ଆପଣ ଏଠି ସତ୍ୟବିହାର ଚାରି ଚାରି ତାଲା କୋଠା, ପାଞ୍ଚ ତାଲା କୋଠା ଅଛି, କୋଟିପତି ଲୋକ ସବୁ ଅଛନ୍ତି, କିନ୍ତୁ କିଛି ଶିବ ଆମକୁ ଆଜି ଆଦର୍ଶ ଦେଉଛନ୍ତି ଯେ ତୁମର କିଛି ଦରକାର ନାହିଁ, ମୁଁ ଶ୍ମଶାନବାସୀ, ମୁଁ ସକଳ ଶକ୍ତିର ଆଧାର ଥାଇକିରି ମୁଁ ବି ଭୋଳା। ହଁ, ତେଣୁ ଆପଣଙ୍କର କିଛି ଆବଶ୍ୟକ ନାହିଁ, ଧନ ସମ୍ପତ୍ତି ପ୍ରତି ଆକ୍ଷେପ ନ କରି ଆଧ୍ୟାତ୍ମିକ ପରିସ୍ଥିତି, ଧର୍ମ ପରମ୍ପରାକୁ ଆପଣେଇକିରି ଆପଣ ଭଲ ମାନେ ଆଦର୍ଶ ପରିବାର, ଆଦର୍ଶ ମଣିଷ ଗଠନ କର। ଏହା ହିଁ ଶିବ ଆଜି ଶିବରାତ୍ରିରେ ଆମେ ଶିଖିବା ଏବଂ ଆମ ଭିତରେ ଭଲ ସମ୍ପର୍କ ରହିବା ପାଇଁ ସମସ୍ତେ ଏଇ ଉତ୍ସବରେ ଯୋଗ ଦିଅନ୍ତୁ। ଯଦି କିଛି ସତ୍ୟବିହାରରେ କୌଣସି କଥାକୁ ନେଇ କିଛି ଭାବୁଛ ହଁ ସତ୍ୟବିହାର ଭଲ ନାହିଁ, ନାଇଁ, ଆସନ୍ତୁ, ଆପଣମାନେ ଭଲ ହେବାକୁ ଚେଷ୍ଟା କରନ୍ତୁ। ଖରାପ ଲୋକ ଯିଏ ଅଛନ୍ତି ସେମାନେ ନିଶ୍ଚିନ୍ତ ଆମ ପାଖରୁ ଦୂରେଇ ଯିବେ। ଆପଣମାନେ ନିଜେ ଭଲ ହୁଅନ୍ତୁ, ତାହେଲେ ସମସ୍ତଙ୍କୁ ଭଲ କରିବା। ତେଣୁ ଏ ବାର୍ତ୍ତା ସମସ୍ତଙ୍କୁ ଆପଣଙ୍କ ଜରିଆରେ ଯାଉ। ସତ୍ୟବିହାରବାସୀ ଆନନ୍ଦରେ ରୁହନ୍ତୁ, ସତ୍ୟବିହାର ଡେଭଲପମେଣ୍ଟ ହେଉ। ଯେଉଁ ଭାଇମାନଙ୍କର ଭିତରେ ମାନେ ତାଙ୍କର ଇଏ କୃତଜ୍ଞତା ସହିତ ଯେ ଏବଂ ତାଙ୍କର ମଙ୍ଗଳ କାମନା କରି ଶିବ ଆଜି ଶିବରାତ୍ରିରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏହା ହିଁ ମୋର ଏତିକି ସତ୍ୟବିହାରବାସୀଙ୍କ ତରଫରୁ ମୁଁ ସୁଧାଂଶୁ ବିଶ୍ୱାଳ କହିବା କଥା।
ରବୀନ୍ଦ୍ର କୁମାର ଓଝା, ସତ୍ୟବିହାର ତ୍ରୟମ୍ବକେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଆଜି ଆପଣଙ୍କର 14ତମ ଶ୍ରୀ ଆମର ଶିବରାତ୍ର ମହୋତ୍ସବର ଅବସରରେ ମୁଁ ସମସ୍ତ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କେବେଠୁ ଆପଣଙ୍କର ଏଇ ମନ୍ଦିରରେ ପୂଜା ଆରମ୍ଭ ହେଲାଣି? କ'ଣ ରୀତିନୀତି ଆଜି ସବୁ ରହିଛି?
2007 ମସିହାରୁ ଆମ ଏ ମନ୍ଦିର ମୋର ଯେଉଁ ପୂର୍ବରୁ ପରିକଳ୍ପନା କରାଯାଇଥିଲା, ତାକୁ ସକାରାତ୍ମକ କମ୍ପ୍ଲିଟ୍ କରାହେଇକି ପୂଜାର୍ଚ୍ଚନା କରାଯାଉଛି 2007ରୁ। ଆଜିକି ଦୀର୍ଘ 17 ବର୍ଷ ବିତିଯାଇଛି। ମନ୍ଦିର ବହୁତ ଉତ୍ତରୋତ୍ତର ଉନ୍ନତି ହେଇଛି। ଏଠି ବହୁତ ଘର ବି ଧୀରେ ଧୀରେ ଲୋକ ଆକୃଷ୍ଟ ହେବା ପରେ ଘର ବି ତିଆରି ହେଇଛି। ହଁ, ଲଗଭଗ ବର୍ତ୍ତମାନ ସୁଦ୍ଧା ଆମେ 600 ଘର ଏଠି ଆମେ ଓନରସିପ୍।
ଆଜି ରହିଛି ମନ୍ଦିରର?
ଆଜିକାର କାର୍ଯ୍ୟକ୍ରମ ହେଲା ସକାଳୁ ଆମର ମାଙ୍ଗଳିକ କାର୍ଯ୍ୟକ୍ରମଠୁ ଶିବଙ୍କର ଯେଉଁ ନୀତିକାନ୍ତି ଅଛି, ହଁ, ସେ ସବୁ ଆଜି କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ରାତ୍ର ସମୟରେ ଆମର ଭଜନ ଅଛି ଏବଂ 5000 ଲୋକର ପ୍ରସାଦ ସେବନର ବ୍ୟବସ୍ଥା ଅଛି।
କେତେବେଳେ ଉଠିବାର ଯୋଜନା ରହିଛି?
9:30ରେ ମହାଦୀପ ଉଠିବ।
ମୋ ନାଁ ମାଳତୀଲତା ସ୍ୱାଇଁ।
ଆଜି ଶିବରାତ୍ରି ଆପଣ ଆସିଛନ୍ତି, ପାଳନ କରୁଛନ୍ତି, କ'ଣ ଆଜି ଆପଣ ସବୁ କାମ କରୁଛନ୍ତି?
ମୁଁ ତ ବହୁ କାଳରୁ ପାଳି ଆସୁଛି ଏ ପରମ୍ପରା, ଭାରତୀୟ ପରମ୍ପରା, ଓଡ଼ିଶାର ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ଶିବଙ୍କର ଭୋଳାଶଙ୍କରଙ୍କର ଏ ମହା ମହା ବଡ଼ ଦିନ ଆଜି ପର୍ବ। ସବୁ ଭକ୍ତମାନଙ୍କର ଆନନ୍ଦ ଉତ୍ସାହ ଉଲ୍ଲସିତ ହୋଇ ସବୁ କଞ୍ଚା କ୍ଷୀର, ଭୋଗ ଧରିକିରି ଆସିଛନ୍ତି। କେତେ ଆନନ୍ଦ ଉତ୍ସବ ଲାଗୁଛି, ଭଲ ଲାଗୁଛି ମୋତେ। ସବୁ ବର୍ଷ ଏମିତି ହେଉଛି, ପ୍ରବଚନ ହୁଏ। ଆଉ ମୁଁ ଶିବଙ୍କ ବିଷୟରେ, ତୁମେ ଭୋଳା ଶଙ୍କର, ତୁମେ ଭୋଳା ଶଙ୍କର, ଆଜି ବୁଧବାର, ଭକ୍ତମାନେ ଧରି ଆସିଛନ୍ତି କଞ୍ଚା କ୍ଷୀର, ବେଲପତର ଧରି ବେଲପତର, ଭକ୍ତମାନେ ଚାହିଁଛନ୍ତି ଭୋଳା ଶଙ୍କର। କେତେ ଆନନ୍ଦ ଲାଗୁଛି ଆଜି, ମୁଁ କହିପାରୁନାହିଁ, ମୋ ପାଟିରେ ଭାଷା ନାହିଁ। ମୁଁ ତ ବୁଢ଼ୀ ଲୋକ, ମୁଁ ଯେତିକି ଜାଣିଛି।
ଆପଣ ପୂଜା କରି ଶିବରାତ୍ରି?
ଶିବ ପୂଜା କରୁଛି। ମୁଁ ତ କୋରାପୁଟରେ ଥିଲି କେତେ ଦିନ, ଛାଡ଼ିଦେଲି। ହଁ, 30-32 ବର୍ଷରୁ ମୁଁ ବୁଢ଼ୀ ହେଲିଣି ପା।
ଶିବରାତ୍ରି କରିକି ଆସୁଛନ୍ତି?
ଶିବ ମାନେ ଖୁସିରେ ଆସେ, ଉପବାସ ରହେ, କିଛି ଖାଏ ନା।
ଆପଣ ଜାଗର ପାଳିଲେଣି?
ବୟସ କଥା କହିପାରି ହେଇଗଲାଣି 40-45 ବର୍ଷ ହେଇଗଲାଣି।
ଶିବଙ୍କ କୃପା କ'ଣ ପାଇଛନ୍ତି?
ଶିବଙ୍କ କୃପା ପାଇଛି।
କ'ଣ ଅସୁବିଧା ହେଇଛି ଏମିତି ଯୋଉ ଟାଇମରେ ଶିବଙ୍କୁ ଡାକିଛନ୍ତି ଆପଣ ମନସ୍କାମନା?
ଡାକି, ହଁ, ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏ ପୁଅ ପାଠ ପଢ଼ିଲା ବେଳେ ଟିକେ ଅସୁବିଧାରେ ଥିଲା, ସାନ ପୁଅ। ଡାକିଛି, ହେ ପ୍ରଭୁ, କେମିତି ସେ ଜଗତସିଂହପୁର ପାରାଦୀପ ଲାଇନରୁ କେମିତି ଭଲରେ ରହିକି ପାଠ ପଢ଼ିକି ଆସୁ। ଏମିତି ହେଇଛି କଥାଟା କାମରେ ଲାଗିଛି। ଭୋଳାନାଥ, ଭୋଳା ଶଙ୍କର, ହଁ, ଭୋଳା ଶଙ୍କର।
ପୁଅ ଏବେ କ'ଣ କରୁଛନ୍ତି?
ପୁଅ ଏବେ ଚାକିରି କରିଛି।